ହଁ, ଧାନରେ କଣ ଚାଉଳରେ ଧାନ ହଉଛି ନା ଧାନରେ ଚାଉଳ ହଉଛି?
ବବୁଲୁ ଖାଇବ ଡାଲମା।
ଆଜି ରାତିରେ ତମେ ଦବ ନା ନାଇଁ କରି ଖାଇବାକୁ?
ଦିଆ ହବ କଣ ପୁରୀ ଆଉ ତରକାରୀ।
ଆଜି ରାତିରେ ହବ ଫିଷ୍ଟ।
ଡାଲମା ଆଉ ମାନେ ଏଇଟା ହଉଛି।
ଏଠି ପୁରା ଶାନ୍ତ ସରଳ ଛୁଆ ଭଳିଆ ଦେଖାଯାଉଛି ଆଉ କିନ୍ତୁ କିଲିପି ପାରିକି ଶୋଇଛି। କି ଛୁଆ! Friend, welcome to my another vlog. ତ ସାଙ୍ଗମାନେ, ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି ମିଲ ମୋ YouTube channel Milan Vlogs YouTube channel. ତ ବହୁତ ଦିନ ଏମିତି ଭିଡ଼ିଓ ଚାଲିଛି ଆମର। ଆଉ ଆଜି କିଛି ସ୍ପେଶାଲ୍ ନାହିଁ, କାହିଁକି ନାନୀ ଦୁଇ ଜଣଙ୍କ ଆଇଛନ୍ତି ଘରେ। ଆଜି ଯାହାହେଲେ ଟିକେ କିଛି ଭୋଜି ପୂଜା ହେବ, ମଜାମସ୍ତି ହେବ। ଆଜି ବି ଗୋଟେ କ'ଣ ସଂକ୍ରାନ୍ତି ନା କ'ଣ ଗୋଟେ ପଣା ଫଣା ଦିଆହେଉଛି, ଗୋଟେ ଗୁହାଳ ପୂଜା ଆମର ଏଇଟା ହେଉଛି ବି। ତ ସେଇଟା ଚାଲନ୍ତୁ ଦେଖିବା, ରୋଷେଇ କରୁଛନ୍ତି। ମାନେ ଯାଉଛି ଏଠି ପାଖକୁ ରୋଷେଇ ଟିକେ ଚାଲ ଦେଖାଯାଉନ ରୋଷେଇଟା ହେଉଛି, ପୂଜା ପଣା ଦିଆହେବ, କରାହେଉଛି ପୂଜା। ଏଠି ପୁରା ଆମର ହେଲାଣି, ଏଟା ବସିଛି। ମାନେ ଯୋଉ ଆଜି କ'ଣଟା ସଂକ୍ରାନ୍ତି ଇଏରେ?
ନିଶି ମଙ୍ଗଳବାର।
ନିଶି ମଙ୍ଗଳବାର ତାକୁ ବତା ଛୁରୀଟା ବଇଛି, ବତା ମୋବାଇଲ ଦେଖୁଛି। ବତ ପେଣ୍ଡାଲ ଏ ଯେ ରୋଷେଇଆ, ତୁ ହେଲୁ ଗୋଟେ ବଡ଼ ରୋଷେଇଆ ନୁ।
ଚୁଲିଟା ଜାଳିଦେ ଆପଣ କାଠ।
ବେଗି ବେଗି ରୋଷେଇ ହେଲେ।
ଆମ ଧାନରେ ଚାଉଳ।
ହଁ, ଧାନରେ କ'ଣ ଚାଉଳରେ ଧାନ ହଉଛି ନା ଧାନରେ ଚାଉଳ ଅଛି?
ବବୁଲୁ ଖାଇବ।
ତୁ ବା କହୁଛୁ ଧାନରେ ଚାଉଳରେ ଧାନ ଅଛି।
कौन है ये लोग? कहां से आते हैं ये?
ଆଁ ଗୋଟେ this is Penda madam ରୋଷେଇ କରୁଛନ୍ତି। ତ ତମେ କ'ଣ ରୋଷେଇ କରୁଛ ଆଜି? ତମେ ତ ସିଆଡ଼େ ବାହାରେ ରୋଷେଇ କରିବା କଥା, କଣ ଭିତରେ? ୟେସ୍।
ଆମର ଏଠି ଡାଲମା ହଉଛି।
କ'ଣ ଡାଲ?
ମୁଗ ଡାଲି ଡାଲମା।
ଆଜି ରାତିରେ ତମେ ଦବ ନା ନାଇଁ କରି ଖାଇବାକୁ?
ଦିଆ ହବ କଣ ପୁରୀ ଆଉ ତରକାରୀ।
ଆଜି ରାତିରେ ହବ ଫିଷ୍ଟ।
ଡାଲମା ଆଉ ମାନେ ଏଇଟା ହଉଛି ଭଜା ହବ।
ଖୁମ୍ବ ଆଳୁ।
ଖୁମ୍ବ ଆଳୁ।
ଆଜି ଠାକୁରଙ୍କୁ ଲାଗିବ ଏଇଟା, ଏଇଟା ତ ଠାକୁର ଲାଗନି। ଇଏ ଖାଲି ରିଲ୍ସ ଦେଖିଲା ଛୁଆଟା।
ଆମେ ବର୍ତ୍ତମାନ ଖାଇବୁ।
କ'ଣ ତମେ କ'ଣ ଖାଲି କଞ୍ଚା ଗୁରା ଖାଇବ?
ବାଇଗଣ ତେଲ ଭଜା।
ବାଇଗଣ ତେଲ ଆଳୁ ଭଜା।
ଗଲା ମତେ ବହିନ।
ଗୁଙ୍ଗୁଡ଼ି ମାରୁଛନ୍ତି, କି ନିଦ! ସେ ନିଦରେ ଏକରେ ଶୋଇଛି ନା ଝିଅ ଏକରେ ଶୋଇଛି ନିଦରେ। ଏକରେ ବାପ, ଏକରେ ଝିଅ, ଦି ଜଣ ଆଗ ପଛ କରି ଶୋଇଛନ୍ତି। କି ଗୁଙ୍ଗୁଡ଼ି! ଏଠି ପୁରା ଶାନ୍ତ ସରଳ ଛୁଆ ଭଳିଆ ଦେଖାଯାଉଛି ଆଉ କିନ୍ତୁ କିଲିପି ପାରିକି ଶୋଇଛି। କି ଛୁଆ!
क्या देखना पड़ रहा है? अच्छा है मैं अंधा हूँ।
ଝିଅ, ଝିଅ ଲୋ, ନିଦ। ଆମେ ମାମୁଁ ଆଡ଼େ ସବୁଆଡ଼େ ବୁଲୁଛୁ। ଓଟା ତ ଖାଇବା ଉପରେ ରହିବା କଥା, କାଇଁ ଇଆଡ଼େ ମୁହଁଟା ତେଛେଇକି ରହୁଛ ନା ଏକରେ କେତେ ହଉଛି ଖାଇବାକୁ?
ଆସନ୍ତୁ, ଆମର ପଖାଳ ଭାତକୁ ଆଳୁ ବାଇଗଣ ଭେଣ୍ଡି ମନ୍ଥା, ଟିକେ ରସୁଣ କଞ୍ଚା ଲଙ୍କା ମନ୍ଥା,
ଆଉ ଆଉ ଆଉ
बहुत अच्छा लगेगा।
ମିକ୍ସଚର।
ଭାତ ସମସ୍ତେ ଖାଆନ୍ତି, ଆଉ କିଏ ନ ଖାଉଛି ଆଜିକାଲି?
ତମ ଆଡ଼େ ପଖାଳ ତମର ସରିଲାଣି ଖାଇବା ନା ନାଇଁ ସରିନି?
ମୋର ଆଗୁଆ ଯେ ଇଏ ଗୋଟେ ମଣିଷ ଅସରପା ଗୋଟେ ଚଢ଼େଇ ନା ଖୁସି ଗୋଟେ ମଣିଷ।
गजब बेइज्जती है।
ତୋର ପଖାଳ କଷା ଏତିକି ଭାତ ପୁଷି ତୁ 2 ଦିନ ମତେ ଲାଗୁଛି ତୁ ଖାଇବୁ ଏତିକି ଭାତ, ଏତିକି ଲାଗୁଛି। ତମ ବଡି ଲାଙ୍ଗୁଏଜରେ ଜଣା ପଡୁଛି ଆଉ।
ଆମର ମନ୍ଥା
चुप कर बे कुत्ते।
ସରୁଛି, ମୋର ପାଣି ଦିଆ ଚାଲିଛି। ସେଥିରେ ଲୁଣ ପଡୁଛି।
ହଁ, ଲୁଣ ପକା, କେମିତି କଣ ପକଉଛ କହ।
ଏଇଥିରେ ଆସିଲେ ବି ବର୍ତ୍ତମାନ 10 ଜଣ ଖାଇପାରିବେ।
ହଁ, ହବ ଆରାମସରେ। ତୁ କିଏ ତ ମୁହଁଟା ଇଆଡ଼େ କିଏ ଅଛି କି ଇଆଡ଼େ ଅନଉଛୁ? ଆମ ଝିଅ ତ ଶୋଇଛି, ଆମ ଝିଅ ଉଠିନି। ଆଉ ମୋ ମା ଅବିକା ପଣା ଦେବେ। ସମସ୍ତେ ପଣା ଦେଇ ସାରିଲାଣି, ଆଉ କିନ୍ତୁ ସେ ଦେଇନାହାନ୍ତି। ଗାଁ।
ଗାଁଟା ଯାକ ସମସ୍ତେ ପଣା ଦେଇ ସାରିଲେଣି।
ତୁଳସୀ ରେକର୍ଡ଼ିଂ କଥା, ମୁଁ ସ୍କୁଲ ଯାଇଥିଲି, କାହିଁ କହିଦଉନୁ?
ହେଁ?
ମୁଁ ସ୍କୁଲ ଆସିକି କହୁଛି।
ତମ ସ୍କୁଲ ଯାଇଥିଲ ବୋଲି କହିବ ନା ଆଉ। ଏ କାଇଁ ଘଣ୍ଟ କାଇଁ? ଘଣ୍ଟ ଆଣିନାହାନ୍ତି, ଆଇଛନ୍ତି। ସବୁ ପଣା ଦିଆ ଚାଲିଛି। କୁକୁର ଅନେକ ଜାଗାରେ ଖାଇବ ବୋଲି। ଏଇଟା କି ପଣା ମାମା? ଚୈତ ମଙ୍ଗଳାରେ। କଦଳୀ ଫଦଳୀ ସବୁ ଇଏ କରି କରା ଦିଆ ପଣା। ଆଉ ସକାଳେ ଯେଉଁ ପୂଜା ଇଏ ପାଇଁ କରାହେଇଥିଲା କ୍ଷୀରି ଆଉ ଏଇଆ ପିଠା ଆସିନି। ଏଇ ଦେଖିଦେଲି, ତୁ ମୋଟା ପିଠା କରିଛି, ଯେଉଁଟାକି ଆଜି ଇଏରେ କରାଗଲା ପିଠା। କିନ୍ତୁ କ୍ଷୀରିଟା ମୁଁ ଟିକେ ମୋର ଗ୍ୟାସ୍ ପ୍ରୋବ୍ଲେମ୍, ସେଇଟା ମୁଁ କ୍ଷୀରି ଖାଉନି। ତରକାରୀ, ପିଠାକୁ ତରକାରୀ। ମାନେ ଆମ ଝିଅ ପିଠା ବନଉଛି। ଗୋଟେ ଇଏ ହେଲା, ମୋ ନାନୀ ଆଜି ମୋତେ କହିଲା ଦବ ପୁରୀ ତରକାରୀ ଟିକେ ଖାଇବାକୁ। କହିଲା, ଦେଖ, ମୁଁ ଘରେ ପୁରୀ ତରକାରୀ ଖାଉଛି। କହିଦେଇକି ସେ ଯାଇଛି। ସେ ଆଇଲା ଏତେ ଦିନ ପରେ 2 ଜଣ ଆଇଛନ୍ତି, ହେଲେ କେହି ଗୋଟେ ପୁରୀ ତରକାରୀ ଆଇ ଦେଲେନି ଭୋଜି।
ବର୍ଷା ଉଠେଇଲାଣି।
କ'ଣ ଖାଇବ ଲାଷ୍ଟ ଏଇଟା?
ତମ ଆପଣ କିଛି କହିବେ କି?
ଠକି ଦେଲା, ପୁରା ଠକି ଦେଲା।
ଠକି ଦେଲା।
ଠକି ଦେଲା।
ତମ କିଛି କୁହନ୍ତୁ ବର୍ଷା ବିଷୟରେ।
ସେ ମିଲିଙ୍କର ଆଳୁ ଝୋଳ।
ବର୍ଷା ମତେ ଛାଡ଼ିକି ସମ୍ବଲପୁର ପଳେଇଛି।
ଆରେ, ବର୍ଷା ଆଇଲାଣି।
ସେ ବର୍ଷା
ଉଠେଇଲାଣି। ଆରେ, ବର୍ଷା ଉଠେଇଲାଣି।
ତା ସାଙ୍ଗ ବର୍ଷା କଥା ସେ କହିକରି ବର୍ଷା ଛାଡ଼ି ମତେ ପଳେଇ।
Dada, why? Why, Dada, why?
ବର୍ଷା।
ମିଲି।
ନାଇଁ
ମିଲି ସବୁ ମିଲି ନା ନା ମିଲି, ମୁଁ ତ ଭଉଣୀ ଆଉ ମିଲି।
ମିଲନ।
ତ ସମସ୍ତେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ନମସ୍କାର।